ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ଗ୍ରହ ଭାବ ଫଳ। ଏହି କ୍ରମରେ ଆମେ ଚନ୍ଦ୍ର ଗ୍ରହଙ୍କ ବିଷୟରେ ଭାବ ଫଳ ବିଷୟରେ ଆଲୋଚନା କରିବା। ଆଜି ଆସନ୍ତୁ ଆଲୋଚନା କରିବା ଚନ୍ଦ୍ର ଦ୍ୱିତୀୟସ୍ଥ ଭାବ ଫଳ। ଅର୍ଥାତ୍ ଆପଣଙ୍କ ଲଗ୍ନ କୁଣ୍ଡଳୀରେ ବା ଜାତକ ଚକ୍ରରେ ଯେଉଁଠି ଲ ଲେଖା ହେଇଥିବ ବା ଲଗ୍ନ ବା ଏକ ଲେଖା ହେଇଥିବ, ଆପଣ ସେଇଠୁ ଗଣିକି ଆସିଲେ ଦ୍ୱିତୀୟ ଗୃହଟି ହେଉଛି ଦ୍ୱିତୀୟ ଭାବ ବା ଦ୍ୱିତୀୟ ସ୍ଥାନ। ସେଇ ଦ୍ୱିତୀୟ ସ୍ଥାନରେ ଯଦି ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ତେବେ ଆପଣଙ୍କୁ କ'ଣ ବା ଜାତକକୁ କ'ଣ ଫଳ ପ୍ରଦାନ କରିଥାନ୍ତି, ସେଇ ବିଷୟରେ ଆସନ୍ତୁ ଆଜି ଆଲୋଚନା କରିବା। ଆପଣ ସର୍ବପ୍ରଥମେ ଜାଣି ରଖନ୍ତୁ, ଜାତକ ଚକ୍ରର 12ଟି ଗୃହ ଅଛି, ମେଷଠୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ। ସେ ପ୍ରତ୍ୟେକ ଗୃହରୁ ଆମେ କିଛି ନା କିଛି ବିଚାର କରିଥାଉ ଯେ ଜାତକର କ'ଣ ସବୁ କେଉଁ ଗୃହରୁ ବିଚାର କରାଯାଇଥାଏ। ତେବେ ଦ୍ୱିତୀୟ ଭାବ କଥା ଆସନ୍ତୁ ଆଲୋଚନା କରିବା। ସେ ଦ୍ୱିତୀୟ ଭାବଟି ହେଉଛି ଧନର ଭାବ। ଦ୍ୱିତୀୟ ଗୃହକୁ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଧନର ଭାବ ଅଥବା ଧନ ସଞ୍ଚୟର ଭାବ। ସେଇଠୁ ବିଚାର କରାଯାଇଥାଏ ଏହି ବ୍ୟକ୍ତି ବିଶେଷଟି ବା ଜାତକଟି ଜୀବନରେ କେତେ ଧନ ସଞ୍ଚୟ କରିବେ, ଯାହା ପ୍ରାପ୍ତ କରିବେ ସେଇଠୁ ସଞ୍ଚୟ କେତେ କରିବେ ବିଚାର କରାଯାଇଥାଏ। ଏବଂ ପ୍ରାରମ୍ଭିକ ବିଦ୍ୟାର ସ୍ଥାନ ମଧ୍ୟ ସେଇଠି ବିଚାର କରାଯାଇଥାଏ, ପ୍ରାରମ୍ଭିକ ବିଦ୍ୟା ଜାତକର କେମିତିକା ରହିବ। ଏବଂ ଦ୍ୱିତୀୟ ଗୃହଟିକୁ ମଧ୍ୟ କୁଟୁମ୍ବର ଗୃହ ହିସାବରେ ବିଚାର କରାଯାଇଥାଏ, ତାର କୁଟୁମ୍ବ ପରିବାରମାନଙ୍କ ସହିତ ସମ୍ପର୍କ କେମିତିକା ରହିବ, ଇଏ ବିଷୟରେ ମଧ୍ୟ ସେଇ ଆମେ ଦ୍ୱିତୀୟ ଗୃହରୁ ଧନସ୍ଥାନରୁ ବିଚାର କରିଥାଉ। ତେବେ ଯଦି ଚନ୍ଦ୍ର ରହୁଛନ୍ତି ସେଇ ଦ୍ୱିତୀୟ ଗୃହରେ, ତେବେ ଆସନ୍ତୁ ଜାଣିବା କ'ଣ ଫଳ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଉଛି, ଯଦି ଚନ୍ଦ୍ର ଦ୍ୱିତୀୟ ସ୍ଥାନରେ ରହୁଛନ୍ତି, ଜାତକକୁ ମହାଧନ ଭୋଗ କର୍ତ୍ତା କରେଇଥାନ୍ତି, ଧନ ପ୍ରାପ୍ତି ହେଇଥାଏ, ଧନ ଭୋଗ ସେ ଭୋଗ କରିଥାନ୍ତି ବିଶେଷ କରି। ଏବଂ ତାଙ୍କର ପରାକ୍ରମ ଦ୍ୱାରା ସେ ନିଶ୍ଚିତ ଧନ ଅର୍ଜନ କରିବା, ରାଜାଙ୍କର ପ୍ରିୟ ପାତ୍ର, କର୍ମ ଯେଉଁ କର୍ମ ସେ ବୃତ୍ତି କରିବେ ତାଙ୍କର ସେ ବୃତ୍ତି ଦ୍ୱାରା ସେ ଶ୍ରେଷ୍ଠତ୍ୱ ପ୍ରାପ୍ତ କରିବେ, ଧନ ଅର୍ଜନ କରିବେ, ସୁଖ ଭୋଗ କରିବେ। ଏବଂ 18 ବର୍ଷ ବୟସରେ ସେ ନିଶ୍ଚିତ ସରକାରଙ୍କ ଦ୍ୱାରା ମନ୍ତ୍ରୀପଦ ଅଥବା ତାଙ୍କର କୌଣସି ସରକାରଙ୍କର ବଡ଼ ଉଚ୍ଚ ପଦସ୍ଥ କର୍ମଚାରୀ ନେତା ରୂପରେ ପରିଗଣିତ ହେଇଥାନ୍ତି। ତାଙ୍କର ଧନ ମାନ ଯଶ ବୃଦ୍ଧି ଘଟିଥାଏ ଯଦି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେବେ ସେହି ଦ୍ୱିତୀୟସ୍ଥ ଚନ୍ଦ୍ର ଯଦି ପାପଯୁକ୍ତ ହେଇଯାଉଛନ୍ତି, ପାପ ଗ୍ରହ ହେଉଛନ୍ତି ଶନି, ରାହୁ, କେତୁ। ଶନି, ରାହୁ, କେତୁ ଇଏ ଦୁଇ ତିନି ଜଣ, ଏବଂ ଏମାନେ ହେଉଛନ୍ତି କ୍ରୂରଯୁକ୍ତ ପାପ ଏବଂ କ୍ରୂରଯୁକ୍ତ ଶୁଭ ପାପଯୁକ୍ତ ହେଉଛନ୍ତି ରବି, ମଙ୍ଗଳଙ୍କୁ ମଧ୍ୟ ନିଆଯାଇଥାଏ। ତେବେ ବିଶେଷ କରି ଶନି, ରାହୁ, କେତୁଙ୍କର ଯଦି ସହିତ ଯୁକ୍ତ ହେଇକି ଚନ୍ଦ୍ର ରହୁଛନ୍ତି, ନିଶ୍ଚିତ ଜାତକକୁ ଏହି ପ୍ରକାର ସୁଖରୁ ବଞ୍ଚିତ ହେଇଥାଏ, ଅଳ୍ପ ଧନ ପ୍ରାପ୍ତ ହେଇଥାଏ, ଧନ ହରେଇଥାନ୍ତି ଜୀବନରେ, ସଞ୍ଚୟ କରିବା ପାଇଁ ତାଙ୍କୁ ବହୁତ କଷ୍ଟ ହେଇଥାଏ ଏବଂ ତାଙ୍କର ପଦ ପଦବୀ ମର୍ଯ୍ୟାଦା ପ୍ରାପ୍ତ ହେଇନଥାଏ, ତାଙ୍କର ଯୋଗ୍ୟତା ଥିଲେ ମଧ୍ୟ ବିଶେଷ କରି ପ୍ରାପ୍ତ ହେଇନଥାଏ। ଏବଂ ଚନ୍ଦ୍ରଙ୍କ ସହିତ ଯଦି ରାହୁ ରହୁଛନ୍ତି ଯୁକ୍ତ ହେଇକି ପାପଗୃହ, ସେ ଗୋଟେ ଗ୍ରହଣ ରାହୁ ଅଥବା କେତୁ ଯଦି ଚନ୍ଦ୍ରଙ୍କ ସହିତ ଯୁକ୍ତ ହେଇକି ରହୁଛନ୍ତି, ଯେକୌଣସି ସ୍ଥାନରେ ରୁହନ୍ତୁ, ସେ ଗ୍ରହଣ ଦୋଷ ଲାଗିଥାଏ ଜାତକକୁ, ନିଶ୍ଚିତ ପ୍ରତ୍ୟେକ କ୍ଷେତ୍ରରେ କଷ୍ଟ ସଂଘର୍ଷ ଭୋଗ କରିବା ପାଇଁ ପଡ଼ିଥାଏ। ଯଦି ସେଇ ଦ୍ୱିତୀୟ ସ୍ଥାନରେ ପାପଯୁକ୍ତ ରାହୁ, କେତୁ, ଶନି ରହିଯାଉଛନ୍ତି, ତାହେଲେ ନିଶ୍ଚିତ ଜାତକକୁ ଧନ ସଞ୍ଚୟ କ୍ଷେତ୍ରରେ ବହୁତ ବାଧା ଉପୁଜିଥାଏ, ଯାହାକି ଜାତକକୁ ତାଙ୍କ ଜୀବନରେ ସୁଖର କମି ଆସିଥାଏ, ସୁଖ ସେତିକି ତାଙ୍କ ଜୀବନରେ ଭୋଗ ହେଇନଥାଏ। ଠିକ୍ ତାର ବିପରୀତ ଯଦି ସେଇ ଚନ୍ଦ୍ରଙ୍କ ସହିତ ଶୁଭ ରହିଯାଉଛନ୍ତି, ଆପଣ ଜାଣିଥିବେ ଶୁଭଗ୍ରହ ସ୍ୱୟଂ ନିଜେ ହେଉଛନ୍ତି ଚନ୍ଦ୍ର ଜଣେ ଶୁଭଗ୍ରହ ଏବଂ ବୁଧ, ବୃହସ୍ପତି, ଶୁକ୍ର ଯଦି ତାଙ୍କ ସହିତ ଯୁକ୍ତ ହେଇକି ରହୁଛନ୍ତି, ନିଶ୍ଚିତ ବୃହସ୍ପତିଙ୍କ ସହିତ ଚନ୍ଦ୍ର ରହିଲେ ଗଜକେଶରୀ ଯୋଗ ସୃଷ୍ଟି ହେଇଥାଏ। ଏହି ପ୍ରକାର ଶୁକ୍ରଙ୍କ ସହିତ ରହିଲେ ବି ରାଜଯୋଗ ସୃଷ୍ଟି ହେଇଥାଏ। ଏହି ପ୍ରକାର ରାଜଯୋଗ ସୃଷ୍ଟି ହେଇକି ଜାତକକୁ ସର୍ବଶ୍ରେଷ୍ଠ ଫଳ, ସୁଖ, ମାନ, ସମ୍ମାନ, ଧନ, ରାଜନୈତିକ କ୍ଷେତ୍ରରେ ପଦ, ପର୍ଯ୍ୟାଦା, ମର୍ଯ୍ୟାଦା ଏସବୁ ପ୍ରାପ୍ତ ହେଇଥାଏ।
ଯଦି ଶୁଭଯୁକ୍ତ ହେଉଛନ୍ତି ଅଥବା ଶୁଭ ଦୃଷ୍ଟ ଯଦି ବୃହସ୍ପତିଙ୍କ ଦୃଷ୍ଟିରେ ରହୁଛନ୍ତି ଚନ୍ଦ୍ର ବା ଶୁକ୍ରଙ୍କ ଦୃଷ୍ଟିରେ ରହୁଛନ୍ତି, ଆପଣ ଜାଣିଥିବେ ବୃହସ୍ପତିଙ୍କର ତିନିଟି ଦୃଷ୍ଟି, ସେ ତାଙ୍କର ପଞ୍ଚମ ଗୃହକୁ, ସପ୍ତମ ଗୃହକୁ, ନବମ ଗୃହକୁ ଦେଖିଥାନ୍ତି। ଯଦି ଏହି ପ୍ରକାର ବୃହସ୍ପତି କେଉଁଠିକି ରହିକି ସପ୍ତମ ଦୃଷ୍ଟିରେ ଅଥବା ପଞ୍ଚମ ଦୃଷ୍ଟିରେ ଅଥବା ନବମ ଦୃଷ୍ଟିରେ ଦେଖୁଛନ୍ତି ଚନ୍ଦ୍ରକୁ, ତାହେଲେ ବୃହସ୍ପତି ସେଇଭଳିଆ ତାଙ୍କର ସପ୍ତମ ଦୃଷ୍ଟିରେ, ବୁଧ ସେଇଭଳିଆ ତାଙ୍କର ସପ୍ତମ ଦୃଷ୍ଟିରେ ଯଦି ଦେଖୁଥିବେ ଚନ୍ଦ୍ରକୁ, ତାହେଲେ ନିଶ୍ଚିତ ଆପଣ ଜାଣିବେ ସେ ବ୍ୟକ୍ତି ବିଶେଷ ମହାଧନ ଭୋଗକର୍ତ୍ତା, ଧନ ଉପାର୍ଜନକର୍ତ୍ତା, ସୁଖ ସୌଭାଗ୍ୟ, ପରିବାରରେ ଶ୍ରେଷ୍ଠ, ପରିବାରରେ ପ୍ରିୟ ପାତ୍ର ହେଇଥାନ୍ତି। ସମସ୍ତଙ୍କର ପିତୃ ମାତୃଙ୍କର ସେ ଶ୍ରଦ୍ଧା ପ୍ରାପ୍ତ କରିଥାନ୍ତି, ବିଶ୍ୱାସ ପ୍ରାପ୍ତ କରିଥାନ୍ତି, ସମସ୍ତଙ୍କର ଆପଣାର ହେଇଥାନ୍ତି ସେହି ପ୍ରକାର ବ୍ୟକ୍ତି ବିଶେଷ। ବିଶେଷ କରି ପୁଣି ଆପଣ ଦ୍ୱିତୀୟ କଥା ସବୁବେଳେ ଦେଖିବେ, ସେ ଦ୍ୱିତୀୟ ଗୃହର ଅଧିପତି କେଉଁ ଅବସ୍ଥାରେ ଅଛନ୍ତି। ଦ୍ୱିତୀୟ ଗୃହର ଅଧିପତି ଅର୍ଥାତ୍ ଚନ୍ଦ୍ର ଦ୍ୱିତୀୟସ୍ଥ ହେଇଛନ୍ତି, ଯେକୌଣସି ରାଶିରେ ଗୋଟେ ସେ ଦ୍ୱିତୀୟସ୍ଥ ହେଇଥିବେ, ସେଇ ରାଶିର ଆପଣ ଦେଖିବେ ଅଧିପତି କିଏ ହେଉଛନ୍ତି। ସେଇ ଅଧିପତି ଯଦି ପାପଯୁକ୍ତ ହେଉଛନ୍ତି, ତ୍ରିକ ସ୍ଥାନରେ ରହୁଛନ୍ତି, ଅର୍ଥାତ୍ ତ୍ରିବିଧ କଷ୍ଟ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ତାହାରେ ମଧ୍ୟ ଏବଂ ପାପଯୁକ୍ତ ଯଦି ସେଇ ଦ୍ୱିତୀୟ ଅଧିପତି ରହୁଛନ୍ତି, ପାପ ଦୃଷ୍ଟ ହେଉଛନ୍ତି, ଏହି କ୍ଷେତ୍ରରେ ମଧ୍ୟ ଜାତକକୁ ଅଶୁଭତ୍ୱ ଫଳ ପ୍ରାପ୍ତ ହେଇଥାଏ। ଧନ ପ୍ରାପ୍ତିରେ ମାନ ସମ୍ମାନରେ ଊଣା ହୋଇଥାଏ, ତାଙ୍କର ସମାଜରେ ପଦ ମର୍ଯ୍ୟାଦାର କ୍ଷୁଣ୍ଣ ହୋଇଥାଏ, ଏହି ପ୍ରକାର ସବୁ ଭୋଗ ହୋଇଥାଏ। ଠିକ୍ ତାର ବିପରୀତ ଯଦି ସେଇ ଦ୍ୱିତୀୟାଧିପତି କେନ୍ଦ୍ରସ୍ଥ ହେଉଛନ୍ତି, କେନ୍ଦ୍ର ହେଉଛି 1, 4, 7, 10, ଏଇ ଚାରି ଘରେ ରହୁଛନ୍ତି, ଅଥବା ଆପଣଙ୍କର ତ୍ରିକୋଣ ଅର୍ଥାତ୍ ଲଗ୍ନ, ପଞ୍ଚମ, ନବମରେ ରହୁଛନ୍ତି ଦ୍ୱିତୀୟାଧିପତି, ଏହି କ୍ଷେତ୍ରରେ ମଧ୍ୟ ଜାତକକୁ ସର୍ବଶ୍ରେଷ୍ଠ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଦ୍ୱିତୀୟସ୍ଥ ଦେଖନ୍ତୁ, ଆପଣ ଜାତକ ଖୋଲିକି ଯଦି ଦ୍ୱିତୀୟରେ ଚନ୍ଦ୍ର ଅଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି, କାହା ସହିତ ଯୁକ୍ତ ହେଇକି ଅଛି, କାହା ଦୃଷ୍ଟିରେ ଅଛନ୍ତି ଏବଂ ଦ୍ୱିତୀୟାଧିପତିଙ୍କର ଦୁର୍ବଳ ଅବସ୍ଥାରେ ଅଛନ୍ତି ଅଥବା ସବଳ ଅବସ୍ଥାରେ ଅଛନ୍ତି, ନିଶ୍ଚିତ ଆପଣ ଜାଣିପାରିବେ ଦ୍ୱିତୀୟସ୍ଥ ଚନ୍ଦ୍ର ଆପଣଙ୍କ ପାଇଁ କେଉଁ ପ୍ରକାର ଫଳଦାୟକ ହେବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ମୋର ଆଶା ଆପଣମାନଙ୍କର ନିଶ୍ଚିତ ଜ୍ଞାନ ବୃଦ୍ଧି ହେଇଥିବ। ଆପଣଙ୍କ ଜାତକ ଖୋଲି ଦେଖନ୍ତୁ, ଚନ୍ଦ୍ରଙ୍କର ସ୍ଥିତି ଅନୁସାରେ ଆପଣ ନିଶ୍ଚିତ ତାର ଫଳ ଆପଣ ନିଜେ ହିଁ ସ୍ୱୟଂ ବୁଝିପାରିବେ। ଏବଂ ଯଦି ଅଶୁଭତ୍ୱ ଫଳ ଆପଣଙ୍କର କିଛି ରହୁଛି, ଭୟ କରିବାର କିଛି କାରଣ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ନିଶ୍ଚିତ ତାର ପ୍ରତିକାର ନିଶ୍ଚିତ ରଖାଯାଇଛି ସମସ୍ତଙ୍କ ପାଇଁ, ଆପଣ ନିଶ୍ଚିତ ପ୍ରତିକାର କରିପାରିବେ। ଚନ୍ଦ୍ରଙ୍କର ଯଦି ଗ୍ରହଣ ଦୋଷ ରହୁଛି, ପାପଯୁକ୍ତ ହେଉଛନ୍ତି, ପାପ ଦୃଷ୍ଟ ହେଉଛନ୍ତି ଅଥବା ତ୍ରିକ ସ୍ଥାନରେ ରହୁଛନ୍ତି ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ, ଏହି ପରିସ୍ଥିତିରେ ଜାତକ କେବେ ବି ଭଲ ଫଳ ଦେଇନଥାନ୍ତି ଚନ୍ଦ୍ର ଜାତକକୁ। ନିଶ୍ଚିତ ଆପଣ ଏହି ପରିସ୍ଥିତିରେ ଶିବଙ୍କ ଶରଣାପନ୍ନ ହୁଅନ୍ତୁ, ଶିବଙ୍କୁ ରୁଦ୍ରାଭିଷେକ କରନ୍ତୁ, ପୂର୍ଣ୍ଣିମା ତିଥିରେ ପୂଜା କରନ୍ତୁ, ସୋମବାର ଉପବାସ ବ୍ରତ କରନ୍ତୁ, ଚତୁର୍ଦ୍ଦଶୀ ବ୍ରତ ଉପବାସ କରନ୍ତୁ। ଏ ଭିତରୁ କୌଣସି ବି ଯଦି ଆପଣଙ୍କୁ ଯେଉଁଟା ସୁବିଧା ଲାଗୁଛି ଆପଣ ଅନୁସରଣ କରନ୍ତୁ, ନିଶ୍ଚିତ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବ। ଚନ୍ଦ୍ରଙ୍କର ଦ୍ୱାରା ଯେଉଁ ଅଶୁଭତ୍ୱ ଫଳ ଭୋଗ ହେବା କଥା ତା ନିଶ୍ଚିତ କ୍ଷୟ ଯିବ, ଶୁଭ ଫଳ ଆପଣ ପ୍ରାପ୍ତ କରିବେ, ଜୀବନରେ ସୁଖ ସୌଭାଗ୍ୟ ଭୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ତୃତୀୟସ୍ଥ ଚନ୍ଦ୍ର ଫଳ ବିଷୟକୁ ନେଇକି ମୁଁ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।